ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ଚାଲନ୍ତୁ, ଆଜି ଆମେ ପଢ଼ିବା Environmental Education fourth semester, B.Ed fourth ସେମିଷ୍ଟାରର unit 4। ଦେଖନ୍ତୁ କ'ଣ ଅଛି ୟୁନିଟ୍ 4ରେ, ଏନଭାରମେଣ୍ଟାଲ ମୁଭମେଣ୍ଟସ୍ ଆଣ୍ଡ ଡେଭଲପମେଣ୍ଟସ୍, ପରିବେଶ ଗତି ଏବଂ ବିକାଶ। ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଚାଲନ୍ତୁ ଡିସ୍କସ୍ କରିବା ଆମେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Discuss the environmental movements in India. ଭାରତରେ ପରିବେଶ ଗତିବିଧି ଉପରେ ଆଲୋଚନା କରନ୍ତୁ। ଆନ୍ସର୍ ଦେଖନ୍ତୁ, ନୀରବ ଉପତ୍ୟକା ଆନ୍ଦୋଳନ କେରଳର ପାଲଘାଟ ଜିଲ୍ଲାର କୁଣ୍ଡିପୁଜା ନଦୀ ଉପରେ ଏକ ବନ୍ଧ ନିର୍ମାଣ ହେବ। ଏହା 240 ମେଗାୱାଟ ଶକ୍ତି ଉତ୍ପାଦନ କରିବା, 10,000 ହେକ୍ଟର ଅତିରିକ୍ତ କୃଷି ଜମିକୁ ଜଳସେଚନ କରିବା ଏବଂ 2000ରୁ 3000 ଲୋକଙ୍କୁ ରୋଜଗାର ଯୋଗାଇବା ଥିଲା। ଯଦିଓ ଏହି ପ୍ରକଳ୍ପ 1963 ମସିହାରେ ଗର୍ଭଧାରଣ କରାଯାଇଥିଲା, ଆର୍ଥିକ ଅଭାବ ପାଇଁ ଏହାର କାର୍ଯ୍ୟକାରିତାରେ ବିଳମ୍ବ ହୋଇଥିଲା। 1976ରେ ପ୍ରକଳ୍ପର ଏକ ଟାସ୍କ ଫୋର୍ସ ପରାମର୍ଶ ଦେଇଥିଲା ଯେ ଏହି କ୍ଷେତ୍ରକୁ ସଂରକ୍ଷଣ କରାଯିବା ଉଚିତ। ପରବର୍ତ୍ତୀ ସମୟରେ ବିଜ୍ଞାନ ଶିକ୍ଷା ଉପରେ କାର୍ଯ୍ୟ କରୁଥିବା ଏକ ବେସରକାରୀ ସଂଗଠନ କେରଳ ଶାସ୍ତ୍ରୀ ସାହିତ୍ୟ ପରିଷଦ ଏକ ସମ୍ଭାବ୍ୟତା ଉପରେ ଅଧ୍ୟୟନ କରିବା ପାଇଁ ଜୀବ ବିଜ୍ଞାନୀ, ଆଣବିକ ପଦାର୍ଥ ବିଜ୍ଞାନୀ, ବୈଦ୍ୟୁତିକ ଇଞ୍ଜିନିୟର, ଅର୍ଥନୀତିଜ୍ଞ ଏବଂ କୃଷି ବୈଜ୍ଞାନିକଙ୍କୁ ନେଇ ଏକ ବହୁ ଶୃଙ୍ଖଳିତ ଦଳକୁ ପ୍ରତିନିଧିତ୍ୱ କରିଥିଲା। ବୁଝନ୍ତୁ ଖାଲି, ଏଥିରେ କିଛି ନାହିଁ, ଖାଲି ବୁଝନ୍ତୁ। ଏହି ପ୍ରକଳ୍ପର ପ୍ରଭାବ ଏହି ଦଳ ଏକ ରିପୋର୍ଟ ପ୍ରସ୍ତୁତ କରିଛି, Silent Valley Hydro Electric Project, ଏକ ଟେକ୍ନୋ ଅର୍ଥନୈତିକ ଏବଂ ସାମାଜିକ ରାଜନୈତିକ ମୂଲ୍ୟାଙ୍କନ। ଦେଖନ୍ତୁ, ଏଥିରେ ଯେଉଁ ସ୍ପେଲିଂ ଗୋଟେ ଗୋଟେ ମିଷ୍ଟେକ୍ ଅଛି, ତ ଆପଣ ତାକୁ ଧରନ୍ତୁନି। ମୁଁ ଯାହା ପଢ଼ାଉଛି ଆପଣମାନେ ବୁଝନ୍ତୁ ଖାଲି। ଏହି ରିପୋର୍ଟ ଅନୁଯାୟୀ ଯଦି ଡ୍ୟାମ୍ ନିର୍ମାଣ କରାଯାଏ, ତେବେ ପ୍ରଥମ ବିପର୍ଯ୍ୟୟ ଜଙ୍ଗଲ ହେବାକୁ ପଡ଼ିବ। ଜଳ ନିଷ୍କାସନ ବ୍ୟତୀତ ଜଙ୍ଗଲ ଅଞ୍ଚଳର ବୃହତ୍ ଟ୍ରାକ୍ଟର ଗୁଡ଼ିକ ବିଦ୍ୟୁତ ବୋର୍ଡ଼ରେ ଆତ୍ମସମର୍ପଣ କରିବାକୁ ପଡ଼ିବ, ଯିଏ ସେମାନଙ୍କର କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ କରିବାକୁ ସଫା କରିବେ। ଏହିପରି ବନ୍ଧ ଆସିବା ପୂର୍ବରୁ ଜଙ୍ଗଲ ବିନାଶ ଆରମ୍ଭ ହେବ। ତାପରେ ଜଳମଗ୍ନତା, ସମୁଦ୍ର କୂଳରେ ନଷ୍ଟ, ନଦୀ ଜଳର ଉଦ୍ଭିଦ ଏବଂ ଅନେକ ମୂଲ୍ୟବାନ ପ୍ରଜାତିର ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ଅଦୃଶ୍ୟତା ଭଳି ବିଲୋପକାରୀ ପ୍ରଭାବ ପକାଇବ। ଏହି ପ୍ରତିକୂଳ ରିପୋର୍ଟ ପରେ ସାଇଲେଣ୍ଟ ଉପତ୍ୟକାକୁ ବଞ୍ଚାଇବା ପାଇଁ ଏକ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରାଯାଇଥିଲା। ସେଭ୍ ସାଇଲେଣ୍ଟ ଭ୍ୟାଲି ଗୋଷ୍ଠୀ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିଲା ଏବଂ କେରଳରେ ଅନେକ NGOs ହାତ ମିଳାଇଥିଲେ। KSSP ଏହି ସଂଗ୍ରାମର ନେତୃତ୍ୱ ନେଇଥିଲା। ଦେଖନ୍ତୁ, ବୈଜ୍ଞାନିକ, ଅନୁସନ୍ଧାନକର୍ମୀ, ବୁଦ୍ଧିଜୀବୀ ଏବଂ ଯୁବକମାନେ ଏହି ଅଭିଯାନକୁ ସମର୍ଥନ କରିଥିଲେ, ଯାହାକୁ KSB ଏବଂ ରାଜ୍ୟ ସରକାର ବିରୋଧ କରିଥିଲେ। ପରିଶେଷରେ ଏକ ରିପୋର୍ଟକୁ ଆଧାର କରି ପ୍ରକଳ୍ପର କାର୍ଯ୍ୟକାରିତାକୁ ପରିତ୍ୟାଗ କରାଯାଇଥିଲା। ଦେଖନ୍ତୁ, ପ୍ରଫେସର MGK ମେନନଙ୍କ ନେତୃତ୍ୱରେ ଏକ ମିଳିତ କମିଟି ଦ୍ୱାରା ଦାଖଲ ଏବଂ ସାଇଲେଣ୍ଟ ଉପତ୍ୟକାକୁ ଏକ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା। ଏହି ଆନ୍ଦୋଳନ ଭାରତରେ ସର୍ବପ୍ରଥମେ ନିମ୍ନଲିଖିତ ଚିନ୍ତାଧାରାକୁ ସାମ୍ନାକୁ ଆଣିଲା। ଦେଖନ୍ତୁ, 1 ନମ୍ବରରେ କ'ଣ ଅଛି? ଏକାଡେମିକ୍ ଜ୍ଞାନ ଏବଂ ଲୋକଙ୍କ ଦିନକୁ ଦିନ ଅନୁଭୂତି ମଧ୍ୟରେ ଏକ ପାର୍ଥକ୍ୟ ଅଛି ଅନୁଭୂତି ମାଧ୍ୟମରେ। ସେକେଣ୍ଡ ୱାନ୍ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ବିକଳ୍ପ ବିରୁଦ୍ଧରେ ବିରୋଧ କରିବାକୁ ବିକଳ୍ପ ଗୁଡ଼ିକର ବିଚାର କରାଯିବା ଏବଂ ପ୍ରଚାର କରାଯିବା ଆବଶ୍ୟକ। କେରଳ ରାଜ୍ୟ ସରକାର ଏବଂ କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ଼ ଏହି ପ୍ରଚାରକୁ ଆଧାର କରି ଏହି ଡ୍ୟାମ୍ ବିଦ୍ୟୁତ, ଜଳସେଚନ ଏବଂ ଚାକିରି ଯୋଗାଇ ଦେବ ଏବଂ ସଂଲଗ୍ନ ଜିଲ୍ଲାର ଲୋକମାନେ ଦୃଢ଼ ଭାବେ ବିଶ୍ୱାସ କରୁଥିଲେ ଯେ ସାଇଲେଣ୍ଟ ଭ୍ୟାଲି ପ୍ରକଳ୍ପ ସେମାନଙ୍କ ପାଇଁ ପାନୀୟ ହେବ। ଅସୁସ୍ଥତା, ବିଦ୍ୟୁତ ଅଭାବର ଶିକାର ହୋଇଥିବା ଏହି ପ୍ରକଳ୍ପ ରାଜ୍ୟର ଉତ୍ତର ଭାଗରେ ଅବସ୍ଥିତ ବୋଲି ପରାମର୍ଶ ଦିଆଯାଇଥିଲା। ତେବେ ସାଇଲେଣ୍ଟ ଭ୍ୟାଲି ପ୍ରକଳ୍ପ ରାଜ୍ୟ ମଧ୍ୟ ଭାଗରେ ଅବସ୍ଥିତ ଥିଲା ଏବଂ ଉତ୍ତରର ସମସ୍ୟାର ସମାଧାନ କରିପାରିବ ନାହିଁ। ଆଇସୋ ସେହି ସମୟରେ କେରଳ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକକୁ ଶକ୍ତି ବିକ୍ରୟ କରୁଥିଲା, ଅର୍ଥାତ୍ ଏହା ଅତିରିକ୍ତ ଶକ୍ତି ଉତ୍ପାଦନ କରୁଥିଲା। ଏହି ଦୁଇଟି ବିନ୍ଦୁ ଉପରେ ଆଧାର କରି KSSP ଦର୍ଶାଇଛନ୍ତି ଯେ ଯଦି ରାଜ୍ୟ ଅନ୍ୟ ରାଜ୍ୟକୁ ବିଦ୍ୟୁତ ପରିବହନ କରିପାରିବ, ତେବେ ଏହା କାହିଁକି ଉତ୍ତରକୁ ବିଦ୍ୟୁତ ପରିବହନ କରିପାରିବ ନାହିଁ? ବିଦ୍ୟୁତ ବୋର୍ଡ଼ର ଏହାର କୌଣସି ଉତ୍ତର ନଥିଲା। ତେଣୁ ଲୋକମାନେ ଓଭରହେଡ଼୍ ଦେଇ ଯାଉଥିବା ତାରଗୁଡ଼ିକୁ ଦେଖିବା ଆରମ୍ଭ କଲେ ଏବଂ ସେମାନେ ନିଜକୁ ପଚାରିବାକୁ ଲାଗିଲେ, ଯଦି ଆମ ମୁଣ୍ଡ ଉପରେ ବିଦ୍ୟୁତ ପ୍ରଭାବିତ ହୋଇପାରେ, ତେବେ ଏହା ବର୍ତ୍ତମାନ ମଧ୍ୟ ଏଠାରେ କାହିଁକି ପ୍ରଭାବିତ ହେବ? ଏହା ମଧ୍ୟ ଅନୁକରଣ ଏବଂ ଚାକିରି ସହିତ ସମାନ ଘଟଣା ଥିଲା। ଏହି ଆନ୍ଦୋଳନ ଏକ ଉତ୍ତମ ଉଦାହରଣ ଅଟେ ଯେ କେତେକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପ କିପରି ଲୋକଙ୍କ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ଏହି ଅଭିଯାନ ସ୍ଥାନୀୟ ପ୍ଲେକ୍ଲେ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ ସେମାନେ ଏହାକୁ ବନ୍ଦ କରିଦେଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ କରୁଥିଲେ ଯେ ଏକ ଡ୍ୟାମ୍ ସମ୍ଭବତଃ କୌଣସି ଖରାପ ପ୍ରଭାବ ପକାଇପାରେ। ଏହା ଥିଲା କେରଳ ଶାସ୍ତ୍ରୀ ସାହିତ୍ୟ ପରିଷଦ, ଯାହା ସ୍ଥାନୀୟ ଲୋକଙ୍କୁ ଏକ ଜିନ୍ ପୁଲର ମୂଲ୍ୟ ଏବଂ ଜଙ୍ଗଲ ଜିନ୍ର ଜଳଭଣ୍ଡାର ବୋଲି ଜାଣିପାରିଥିଲା। ଏହି ଅନୁସନ୍ଧାନରେ ଆମ ପରିବେଶର ଉଭୟ ମାନବ ଏବଂ ଜୈବ ଭିତ୍ତିକ ଦିଗକୁ ବିଚାରକୁ ନିଆଯାଇଥିଲା। ଦେଖନ୍ତୁ, ଚିପକୋ ଆନ୍ଦୋଳନ। ଚିପକୋ ହିନ୍ଦୀରେ ଆଲିଙ୍ଗନ କରିବା, ଆଜି ଉତ୍ତର ଭାରତର ପାହାଡ଼ରେ ଥିବା ଗରିବ ଗାଁ ମହିଳାମାନଙ୍କ ରୋମାଣ୍ଟିକ୍ ଚିତ୍ର ସୃଷ୍ଟି କରିଛି, ଯାହା ଜଙ୍ଗଲ କଣ୍ଟ୍ରାକ୍ଟରଙ୍କ ଦ୍ୱାରା କଟି ନଯିବା ପାଇଁ ବୃକ୍ଷକୁ ଆଲିଙ୍ଗନ କରୁଛି। ସେମାନଙ୍କର ଜୀବନ। ତଥାପି ଚିପକୋଙ୍କ ବହୁମୁଖୀ ପରିଚୟ ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଜିନିଷର ଅର୍ଥ ଦେଇଛି। କେତେକଙ୍କ ପାଇଁ ସମ୍ବଳ ସଂରକ୍ଷଣ ପାଇଁ ଏହା ଗରିବଙ୍କ ଅସାଧାରଣ ଗତିବିଧି। ଅନ୍ୟମାନଙ୍କ ପାଇଁ ଏହା ହେଉଛି ସେମାନଙ୍କର ପ୍ରାକୃତିକ ସମ୍ପଦର ନିୟନ୍ତ୍ରଣକୁ ପୁନଃପ୍ରାପ୍ତ କରିବା ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଦେଖନ୍ତୁ, ପରିବେଶ ଯୁଗରୁ କ୍ରମାଗତ ସରକାରମାନେ ଛଡ଼ାଇ ନେଇଛନ୍ତି ଏବଂ ଶେଷରେ ଏହା ସେମାନଙ୍କର ପରିବେଶକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ମହିଳାମାନଙ୍କର ଏକ ଆନ୍ଦୋଳନ। ବାସ୍ତବରେ ଏକ ମହିଳା ଆନ୍ଦୋଳନ ଭାବରେ ଏହା ଭାରତରେ ଏବଂ କିଛି ପରିମାଣରେ ସମଗ୍ର ବିଶ୍ୱରେ ଇକୋ ଫେମିନିଜିମକୁ ପ୍ରେରଣା ଦେଇଥିଲା। କେନ୍ଦ୍ରୀୟ ହିମାଚଳ ପ୍ରଦେଶରେ ଅବସ୍ଥିତ ଉତ୍ତରାଖଣ୍ଡ ଅଞ୍ଚଳର ଲୋକମାନେ ଚିପକୋ ଆନ୍ଦୋଳନ ମାଧ୍ୟମରେ ପ୍ରଥମ ଥର ପାଇଁ ସ୍ୱର ଉତ୍ତୋଳନ କରି କହିଥିଲେ ଯେ ସେମାନଙ୍କ ଜୀବନ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭରଶୀଳ। ଗତ 3 ଦଶନ୍ଧି ମଧ୍ୟରେ, ଦେଖନ୍ତୁ, ଗତ 3 ଦଶନ୍ଧି ମଧ୍ୟରେ ଜଙ୍ଗଲର ଭୟଙ୍କର ବିନାଶ କେବଳ ପରିବେଶ ନୁହେଁ, ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନକୁ ମଧ୍ୟ ଖରାପ କରିଦେଇଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ 1960 ଦଶକରେ ସେମାନେ ସେମାନଙ୍କର ସବୁଠାରୁ ବଡ଼ ଟଙ୍କା ପାଇଥିଲେ, ଯେତେବେଳେ ଏକ କାର୍ଯ୍ୟ ଯୋଜନା ଅଧୀନରେ ଏକ ବଡ଼ ଆକାରରେ ଗଛ କଟାଯାଇଥିଲା। ଏହାଦ୍ୱାରା ଆଲାକାନନ୍ଦ ନଦୀରେ 19,700 ବନ୍ୟାର ତୀବ୍ରତା ବଢ଼ିଯାଇଥିଲା, ଯାହା 6ଟି ସେତୁ ବା 16 ଫୁଟ ବ୍ରିଜ୍ ଏବଂ 25ଟି ବସ୍ ପୋଡ଼ି ଦେଇଥିଲା। ଶହ ଶହ ଲୋକ ଓ ପଶୁ ପ୍ରାଣ ହରାଇଥିଲେ। ଦେଖନ୍ତୁ, 100ଟି ଗାଁରେ 104ଟି ଘର ଏବଂ 500 ଏକର ଫସଲ ନଷ୍ଟ ହୋଇଯାଇଛି। ରାସ୍ତା ଅବରୋଧ କରାଯାଇଥିଲା। ଦେଖନ୍ତୁ, 1973ରୁ 1977 ମଧ୍ୟରେ ଗୋପସେୱରର ଲୋକମାନେ, ଦେଖନ୍ତୁ, ଆଲାକନନ୍ଦର ଜଳାଶୟରେ ଅବସ୍ଥିତ ଚାମୋଲି ଜିଲ୍ଲାର ମଣ୍ଡଳ ଫାଟରାମପୁର, ରେଣୀ ଏବଂ ଭଣ୍ଡାରଙ୍କୁ ବନ ବିଭାଗରେ କାର୍ଯ୍ୟ ବିରୋଧରେ ଅତି କମରେ ଥରେ ବିରୋଧ କରିବାକୁ ପଡ଼ିଥିଲା। ଦେଖନ୍ତୁ, ପୁଣି ଥରେ ଡିସେମ୍ବର ଗ୍ରାମବାସୀ ଫାଟାରାମପୁର ଜଙ୍ଗଲରେ ଗଛ କାଟିବା ବନ୍ଦ କରିଦେଲେ। ପରିବେଶ କିନ୍ତୁ ଗ୍ରାମବାସୀଙ୍କ ଦ୍ୱାରା ଦୈନନ୍ଦିନ ଜୀବନ, ଜଙ୍ଗଲ ଅଧୀନରେ କ୍ଷେତ୍ର ହ୍ରାସ ଏବଂ ଜଙ୍ଗଲ ସଂରକ୍ଷଣ କରିବାରେ ବନ ବିଭାଗର ଅକ୍ଷମତା ଚିପକୋ ଆନ୍ଦୋଳନଙ୍କ ଜନ୍ମ ହେଲା। ଦେଖନ୍ତୁ, ଆନୁପାତିକ ଭାବରେ 1970ରେ ଆଲାକନନ୍ଦ ନଦୀରେ ବନ୍ୟା ପରିସ୍ଥିତି ବୃଦ୍ଧି ପାଇ 6ଟି ବ୍ରିଜ୍, 16ଟି ଖାଦ୍ୟ ସେତୁ ଏବଂ 25ଟି ବସ୍ ମାଟି କ୍ଷତି ହେବା ଏବଂ ରୁଣା ନଦୀ ଓ ନଦୀଗୁଡ଼ିକର ସିଲ୍ଟେସନ୍ ଯୋଗୁଁ ବଢ଼ି ଯାଇଥିଲା ବା ଇନକ୍ରିଜ୍ ହେଇଯାଇଥିଲା। ଏଇଟା ତ ସେକେଣ୍ଡ ଥର ପଳେଇ ଆସିଛି। ହଉ ଚାଲନ୍ତୁ ଦେଖନ୍ତୁ, 1980 ମସିହାରେ ଚାମୋଲିର ଏକ ଅତି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଡୁଙ୍ଗ୍ରି ଏବଂ ପାୟଟୋଲି ଗାଁର ମହିଳାମାନେ ମଧ୍ୟ ଚିପକୋ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ସହିତ ଦାସୋଲି ଗ୍ରା ସ୍ୱରାଜ ମଣ୍ଡଳ ଯଥେଷ୍ଟ ଜଡ଼ିତ ଥିଲେ। ଦେଖନ୍ତୁ, ଏହାର ଅନୁଭୂତି ଗୁଡ଼ିକ ନିମ୍ନରେ ଦିଆଯାଇଛି। ଦେଖନ୍ତୁ, ଗ୍ରାମବାସୀଙ୍କ ମନୋବିଜ୍ଞାନକୁ ବିଚାରକୁ ନିଆଯାଇଛି। ଜଙ୍ଗଲ ଏବଂ ଲୋକମାନଙ୍କର ବୃକ୍ଷରୋପଣ ଏବଂ ସଂରକ୍ଷଣରେ ଅଂଶଗ୍ରହଣର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଲୋକମାନଙ୍କ ମଧ୍ୟରେ ପୂର୍ଣ୍ଣ ସଚେତନତା। ନେକ୍ସଟ ଦେଖନ୍ତୁ, ଗୁରୁତର ପ୍ରଭାବିତ ଅଞ୍ଚଳରେ ଇକୋ ବିକାଶର ଶିବିର ସଂଗଠିତ, ଶିକ୍ଷାଗତ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଲୋକମାନେ ସେମାନଙ୍କର ଅବଦାନ ଭାବରେ ଗଛ ଲଗାଇବା ଆରମ୍ଭ କଲେ। ନେକ୍ସଟ ଦେଖନ୍ତୁ, ନର୍ସରୀ ଗୁଡ଼ିକ ବୃଦ୍ଧି କରାଯାଇଥିଲା ଏବଂ ଉନ୍ନତ ଚୁଲା ଅଗ୍ନିକାଠର ଦକ୍ଷ ଜଳିବା ପାଇଁ ନିର୍ମାଣ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ପଥର ଖଣ୍ଡ ନିର୍ମାଣ କରି କ୍ଷେତରେ ମୃତ୍ତିକା କ୍ଷୟକୁ ରୋକାଯାଇଥିଲା। କାନ୍ଥ ଏବଂ କ୍ଷେତ ମଧ୍ୟରେ ଥିବା ଜାଗାରେ ଘାସ, ଇନ୍ଧନ, ଖାଇବା ଏବଂ ଫଳ ଗଛ ଲଗାଯାଇଥିଲା। ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକମାନେ କାର୍ଯ୍ୟକ୍ରମ ଗୁଡ଼ିକର ଯୋଜନା ଏବଂ କାର୍ଯ୍ୟାନ୍ୱୟନରେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ଦେଖନ୍ତୁ, ଏହା ଚିପକୋ ଆନ୍ଦୋଳନକୁ ପରିବେଶବିତ ତଥା ସରକାରଙ୍କ ନଜରକୁ ଆଣିଥିଲା ଏବଂ ଏହା ଆଜି ବିଶ୍ୱର ଅନେକ ସ୍ଥାନରେ ଜଣାଶୁଣା। ଜଙ୍ଗଲକୁ ସଂରକ୍ଷଣ କରି ଆରମ୍ଭ ହୋଇଥିବା ଆନ୍ଦୋଳନ ଜଙ୍ଗଲ ସଂରକ୍ଷଣର ଆବଶ୍ୟକତା ଉପରେ ଜୋର ଜାରି ରଖିଛନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବାଲିପାଲ ଓଡ଼ିଶାରେ ଜାତୀୟ ପରୀକ୍ଷା ରେଞ୍ଜ। ଏହି ଜାତୀୟ ଟେଷ୍ଟ ରେଞ୍ଜ NTR ବଙ୍ଗୋପସାଗର ଉପକୂଳରେ ବାଲିପାଲ ଏବଂ ଭୋଗରାଇର 126ଟି ଗ୍ରାମରେ ସ୍ଥାପନ କରିବାକୁ ଯୋଜନା କରାଯାଇଥିଲା। ଉପତ୍ୟକା ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ମଧ୍ୟପ୍ରଦେଶରେ ବ୍ୟାପିଛି। ମହାରାଷ୍ଟ୍ର ଏବଂ ଗୁଜୁରାଟ। ଏହି ପ୍ରକଳ୍ପର ଧାରଣା ବହୁ ପୂର୍ବରୁ ଧାରଣା କରାଯାଇଥିଲା। ତେବେ ନଦୀଟି ତିନୋଟି ରାଜ୍ୟ ଦେଇ ଯାଇଥିବାରୁ ଏହା କାର୍ଯ୍ୟକାରୀ ହେବା ଜଟିଳ ଥିଲା, ଯାହା ପ୍ରକଳ୍ପ ଖର୍ଚ୍ଚ ଏବଂ ଲାଭ ବଣ୍ଟନ ଉପରେ ସହମତ ହୋଇପାରିବ ନାହିଁ। 1959 69 ମସିହାରେ ଏହି ବିବାଦ ଭାରତର ଅନ୍ତଃରାଜ୍ୟ ଜଳ ବିବାଦ ଅଧିନିୟମ 1956 ଅନୁଯାୟୀ ପ୍ରତିଷ୍ଠିତ ନର୍ମଦା ଜଳ ବିବାଦ ଟ୍ରିବ୍ୟୁନାଲକୁ ପଠାଯାଇଥିଲା। ଦେଖନ୍ତୁ, 1979 ମସିହାରେ ଟ୍ରିବ୍ୟୁନାଲ ପୁରସ୍କାର ପ୍ରଦାନ କରିଥିଲେ। ଲାଭ ବଣ୍ଟନ ଉଦ୍ଦେଶ୍ୟରେ ଟ୍ରିବ୍ୟୁନାଲ 28 ମିଲିୟନ ଏକର ଫୁଟର ନାମକୁ 75% ନିର୍ଭରଶୀଳତା ସହିତ ନାମାଡାରୁ ବାର୍ଷିକ ଜଳ ଅମଳ ଭାବରେ ଗ୍ରହଣ କରିଛନ୍ତି, ଯାହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ରାଜସ୍ଥାନରେ ବାଣ୍ଟିବ। ଗୁଜୁରାଟର ଅଂଶ ହେଉଛି 9 ମାଫ ଏବଂ ରାଜସ୍ଥାନରେ 0.5 ମିଟର। ସର୍ଦ୍ଦାର ସରୋବର ଡ୍ୟାମ୍ ସମଗ୍ର ପ୍ରକଳ୍ପର ଗୋଟିଏ ଉପାଦାନ ଗୁଜୁରାଟ ଏବଂ ରାଜସ୍ଥାନରେ ଉପଭୋକ୍ତାଙ୍କୁ ଜଳକୁ ପଠାଇବା ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, 1990ରେ ବ୍ୟାଙ୍କ ସାଧାରଣତଃ ବହିଷ୍କାର ପାଇଁ ଲାଗୁ ହୋଇଥିବା ଏକ ବ୍ୟାପକ ପୁନର୍ବିସ୍ଥାପନ ନୀତି ଘୋଷଣା କରିଥିଲା ଏବଂ 1991ରେ ଆଦିବାସୀମାନଙ୍କ ସହ ଜଡ଼ିତ ଏକ ନିର୍ଦ୍ଦିଷ୍ଟ ପୁନର୍ବିସ୍ଥାପନ ନୀତି ଘୋଷଣା କରାଯାଇଥିଲା। ଗୁଜୁରାଟର ସରକାର ଏବଂ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସରକାର ଗୁଜୁରାଟରେ ନୀତି ଟ୍ରିବ୍ୟୁନାଲ ପୁରସ୍କାର ଏବଂ ବ୍ୟାଙ୍କ ଚୁକ୍ତିରେ ଧାର୍ଯ୍ୟ କରାଯାଇଥିବା ଆବଶ୍ୟକତାଠାରୁ ଅଧିକ ବୋଲି ଦାବି କରିଛନ୍ତି। ମହାରାଷ୍ଟ୍ର 3000 ପରିବାରକୁ ପୁନଃସ୍ଥାପିତ କରାଯିବ ଏବଂ ମଧ୍ୟପ୍ରଦେଶରେ ପ୍ରାୟ 23,000 ପରିବାର ପୁନଃବିସ୍ଥାପିତ ହେବା ସହିତ 2ଟି ହେକ୍ଟର ଜମି ଅବତରଣ କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ପରିବାରର ପୁଅମାନଙ୍କ ପାଇଁ ସେମାନେ 2 ହେକ୍ଟର ଯୋଗାଇବାକୁ ଇଚ୍ଛୁକ ନୁହନ୍ତି। ମଧ୍ୟପ୍ରଦେଶ କିମ୍ବା ମହାରାଷ୍ଟ୍ର ବିସ୍ଥାପିତଙ୍କ ସ୍ଥାନାନ୍ତର ପାଇଁ ପର୍ଯ୍ୟାପ୍ତ ଜମି ଅଧିକାରକୁ ସ୍ୱୀକାର କରିନାହାନ୍ତି। ମଧ୍ୟପ୍ରଦେଶରେ ପୁନଃ ଥଇଥାନ ଏବଂ ଥଇଥାନ ଦିଗରେ ପ୍ରାୟ ପଦକ୍ଷେପ ନିଆଯାଇଥିଲା। ମହାରାଷ୍ଟ୍ରରେ 33ଟି ଜଳମଗ୍ନ ଗ୍ରାମ ଅଛି, ଯାହା ଦୁଇଟି ତାଲୁକ ବା ଜିଲ୍ଲା ମଧ୍ୟରେ ବିଭକ୍ତ। ମହାରାଷ୍ଟ୍ରରେ ପୁନଃ ଥଇଥାନ ଏବଂ ପୁନର୍ବାସ ଗୁରୁତର ଅସୁବିଧାର ସମ୍ମୁଖୀନ ହୋଇଛି। ମହାରାଷ୍ଟ୍ରର ନୀତି ବିସ୍ଥାପିତ ପରିବାରକୁ ପର୍ଯ୍ୟାପ୍ତ ଜମି ଯୋଗାଇବାରେ ବିଫଳ ହୋଇଛି। ଦେଖନ୍ତୁ, ଡ୍ୟାମ୍ ନିର୍ମାଣରେ ଏହି ପ୍ରକଳ୍ପ ଶକ୍ତିରୁ ଶକ୍ତି ଆଡ଼କୁ ଗତି କରୁଥିବା ପରି ମନେ ହେଉଥିଲା। 1993ରେ ଡ୍ୟାମ୍ ବିରୁଦ୍ଧରେ 8 ବର୍ଷର ସଂଗ୍ରାମ ସମୟରେ NBA ଏହାର ବିଶ୍ୱସନୀୟତା ମଧ୍ୟରେ ସର୍ବନିମ୍ନ ସ୍ଥାନକୁ ଛୁଇଁଥିଲା। ଜୁନ୍ 1983ରେ ବମ୍ବେରେ ମୃତ୍ୟୁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ପ୍ରକଳ୍ପର ସମୀକ୍ଷା କରିବାକୁ ଦାବି କରିଥିଲେ। ପୁଣି ଥରେ ନିରାଶାର ଅନ୍ୟ ଏକ କାର୍ଯ୍ୟରେ NBA ଘୋଷଣା କଲା ଯେ ସେମାନେ ଜୟ ସମର୍ପଣ କରିବେ ଏବଂ ଏହା ଅଗଷ୍ଟ 6, 1993 ପାଇଁ ସ୍ଥାପିତ ହୋଇଥିଲା। ଶେଷ ମୁହୂର୍ତ୍ତରେ ସରକାର ଏକ ସମୀକ୍ଷା କମିଟି ଗଠନ କରିବାକୁ ଘୋଷଣା କରିଥିଲେ। ସେମାନଙ୍କ ଦୃଷ୍ଟିକୋଣରୁ ଆଗକୁ ବଢ଼ିବାକୁ NBA କାର୍ଯ୍ୟକର୍ତ୍ତାମାନେ ଭାରତ ତଥା ବିଦେଶରେ ଲାଗି କରିଛନ୍ତି। ସେମାନେ ବିଶ୍ୱ ବ୍ୟାଙ୍କକୁ ନିବେଦନ କରିଛନ୍ତି ଏବଂ କିଛି ନାଟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେପରିକି ମହାରାଷ୍ଟ୍ରର ମଣିବେଲି ଗ୍ରାମରେ ବନ୍ୟା ପରିସ୍ଥିତି ବୁଡ଼ିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ଏହି ପ୍ରକଳ୍ପକୁ ବିରୋଧ କରିବା ପାଇଁ ଆନ୍ଦୋଳନ ଏବଂ ବିରୋଧ ଜାରି କରିଛି। ଦେଖନ୍ତୁ, 2 number question, what are the conditions for achieving the goals of sustainable development? ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ସର୍ତ୍ତ ଗୁଡ଼ିକ କ'ଣ? ଆନ୍ସର୍ ଦେଖନ୍ତୁ, ସ୍ଥାୟୀ ବିକାଶ ବ୍ରଣ୍ଟଲ୍ୟାଣ୍ଡ କମିଶନ ହେଉଛି ପ୍ରଥମ ଆୟୋଗ ଯିଏ ସ୍ଥାୟୀ ବିକାଶକୁ ଏକ ପ୍ରାଧିକୃତ ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି। ଏହା ସ୍ଥିର ବିକାଶକୁ ବ୍ୟାଖ୍ୟା କରିଛି, ଯାହା ବିକାଶ ଯାହା ଭବିଷ୍ୟତ ପିଢ଼ିର ନିଜର ଆବଶ୍ୟକତା ପୂରଣ କରିବାର କ୍ଷମତାକୁ ସାମ୍ନା ନକରି ବର୍ତ୍ତମାନର ଆବଶ୍ୟକତା ପୂରଣ କରେ। ଦେଖନ୍ତୁ, UNO ସମାନ ପରିଭାଷା ଅନୁସରଣ କଲା ଏବଂ ତିନୋଟି ଅନ୍ତର୍ଭୁକ୍ତ କଲା। 2002 ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାରେ ସ୍ଥାୟୀ ବିକାଶ ହାସଲ କରିବାରେ ଉପାଦାନ ଗୁଡ଼ିକ, ତିନୋଟି ଉପାଦାନ ଗୁଡ଼ିକ ହେଉଛି ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ପରିବେଶ ସୁରକ୍ଷା। ଦେଖନ୍ତୁ, ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ସର୍ତ୍ତ: ସାଧାରଣ ସ୍ତରରେ ପାରସ୍ପରିକ ବିକାଶ, ସ୍ଥାନୀୟ ସ୍ତରରେ ପାରସ୍ପରିକ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଲାଭର ଶୃଙ୍ଖଳା ସୃଷ୍ଟି କରିବା। ସ୍ଥାନୀୟ ସ୍ତରରେ ନିରନ୍ତର ବିକାଶର ଲାଭ ଖାଦ୍ୟ, ଜଳ, ଆଶ୍ରୟ ଏବଂ ସ୍ୱାସ୍ଥ୍ୟ ପରି ମୌଳିକ ମଞ୍ଜି ଯୋଗାଣକୁ ଅନ୍ତର୍ଭୁକ୍ତ କରିବା ଉଚିତ। ଏଜେଣ୍ଡା 21 ଅନୁଯାୟୀ ଅଧ୍ୟାୟ 15 ଜୈବ ସମ୍ବଳର ସ୍ଥାୟୀ ପରିଚାଳନା ଏବଂ ବ୍ୟବହାରକୁ ଦୃଷ୍ଟିରେ ରଖି ଜିନ୍, ପ୍ରଜାତି ଏବଂ ଇକୋସିଷ୍ଟମକୁ ସଂରକ୍ଷଣ ତଥା ପରିଚାଳନା କରିବା ଜରୁରୀ ଏବଂ ନିର୍ଣ୍ଣାୟକ କାର୍ଯ୍ୟ ଆବଶ୍ୟକ। ସ୍ଥାନୀୟ ସମ୍ପ୍ରଦାୟର ଅଂଶଗ୍ରହଣ ଏବଂ ସମର୍ଥନ ଏହି ସଫଳତା ପାଇଁ ଜରୁରୀ ଅଟେ। ଏହିପରି ଆଭିମୁଖ୍ୟ ସ୍ଥାୟୀ ବନ ବିଭାଗ କାଠ, ଇନ୍ଧନ କାଠ ଏବଂ ଅନ୍ୟାନ୍ୟ କାଠ ଦ୍ରବ୍ୟ ସହିତ ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ବ୍ୟବହାରରେ ବୃଦ୍ଧି ଉପରେ ଅଧିକ ନିର୍ଭର କରିବ। ଏହିପରି ଅଭିବୃଦ୍ଧି ବୋଧହୁଏ ବଜାର ଶକ୍ତି ଏବଂ ଗ୍ରାମାଞ୍ଚଳର ମୌଳିକ ଆବଶ୍ୟକତା ସହିତ ପ୍ରାକୃତିକ ସୁଯୋଗ ଉପରେ ନିର୍ଭର କରିବ। ଉଦ୍ଭାବନ କରିବାର କ୍ଷମତା। ଦେଖନ୍ତୁ, 3ରେ ସ୍ଥାୟୀ ବିକାଶ ପାଇଁ ବିଭିନ୍ନ ରଣନୀତି ବ୍ୟାଖ୍ୟା କରନ୍ତୁ। ଦେଖନ୍ତୁ, ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାର ସ୍ଥାୟୀ ବିକାଶ ହାସଲ କରିବାର ଉପାଦାନ ଗୁଡ଼ିକ, ତିନୋଟି ଉପାଦାନ ଗୁଡ଼ିକ ହେଉଛି, ଦେଖନ୍ତୁ, ଅର୍ଥନୈତିକ ବିକାଶ, ସେକେଣ୍ଡ ୱାନ୍ is ସାମାଜିକ ବିକାଶ, ଥାର୍ଡ଼ ୱାନ୍ is ପରିବେଶ ସୁରକ୍ଷା। ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ କରିବା ପାଇଁ ସର୍ତ୍ତ ହେଉଛି ସାଧାରଣ ସ୍ତରରେ ପାରସ୍ପରିକ ବିକାଶ, ସ୍ଥାନୀୟ ସ୍ତରରେ ପାରସ୍ପରିକ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଲାଭର ଶୃଙ୍ଖଳା ସୃଷ୍ଟି କରିବା। ସ୍ଥାନୀୟ ସ୍ତରରେ ନିରନ୍ତର ବିକାଶର ଲାଭ ଖାଦ୍ୟ, ଜଳ, ଆଶ୍ରୟ ଏବଂ ସ୍ୱାସ୍ଥ୍ୟ ପରି ମୌଳିକ ମଞ୍ଜି ଯୋଗାଣକୁ ଅନ୍ତର୍ଭୁକ୍ତ କରିବା ଉଚିତ। ଦେଖନ୍ତୁ, ଏଜେଣ୍ଡା 21 ଦେଖନ୍ତୁ ଅନୁଯାୟୀ ଅଧ୍ୟାୟ 15 ଜୈବ ସମ୍ବଳର ସ୍ଥାୟୀ ପରିଚାଳନା ଏବଂ ବ୍ୟବହାରକୁ ଦୃଷ୍ଟିରେ ରଖି ଜିନ୍, ପ୍ରଜାତି ଏବଂ ଇକୋସିଷ୍ଟମକୁ ସଂରକ୍ଷଣ ତଥା ପରିଚାଳନା କରିବା ଜରୁରୀ ଏବଂ ନିର୍ଣ୍ଣାୟକ କାର୍ଯ୍ୟ ଆବଶ୍ୟକ। ଦେଖନ୍ତୁ, ସ୍ଥାନୀୟ ସମ୍ପ୍ରଦାୟର ଅଂଶଗ୍ରହଣ ଏବଂ ସମର୍ଥନ ଏହି ସଫଳତା ପାଇଁ ଜରୁରୀ ଅଟେ। ଏହିପରି ଆଭିମୁଖ୍ୟ ସ୍ଥାୟୀ ବନ ବିଭାଗ କାଠ, ଇନ୍ଧନ କାଠ, ଦେଖନ୍ତୁ, ଅନ୍ୟାନ୍ୟ କାଠ ସହିତ ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ବ୍ୟବହାରରେ ବୃଦ୍ଧି ଉପରେ ଅଧିକ ନିର୍ଭର କରିବ। ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ସ୍ଥାୟୀ ବିକାଶ ପାଇଁ ବିଭିନ୍ନ ରଣନୀତି ବ୍ୟାଖ୍ୟା କରନ୍ତୁ। ଦେଖି ଉତ୍ତର, ସ୍ଥାୟୀ ବିକାଶ ପାଇଁ କେତେକ କୌଶଳ ନିମ୍ନଲିଖିତ ଅଟେ। ଦେଖନ୍ତୁ, ପ୍ରଯୁକ୍ତିବିଦ୍ୟା, ଉପଯୁକ୍ତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ହେଉଛି ସ୍ଥାନୀୟ ଭାବରେ ଅନୁକୂଳ, ପରିବେଶ ଅନୁକୂଳ, ଉତ୍ସ ଦକ୍ଷ ଏବଂ ସାଂସ୍କୃତିକ ଭାବରେ ଉପଯୁକ୍ତ। ଏହା ମୁଖ୍ୟତଃ ଏଇଠି ଆପଣମାନେ ଦେଖନ୍ତୁ, ଉପଯୁକ୍ତ। ଏହା ମୁଖ୍ୟତଃ ସ୍ଥାନୀୟ ଉତ୍ସ ଏବଂ ସ୍ଥାନୀୟ ଶ୍ରମ ସହିତ ଜଡ଼ିତ। ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଅଧିକ ଉପଯୋଗୀ ଏବଂ ପ୍ରଭାବଶାଳୀ ଅଟେ। ପ୍ରକୃତି ପ୍ରାୟତଃ ଏକ ମଡ଼େଲ ଭାବରେ ନିଆଯାଏ, ସେହି ଅଞ୍ଚଳର ପ୍ରାକୃତିକ ଅବସ୍ଥାକୁ ଏହାର ଉପାଦାନ ଭାବରେ ବ୍ୟବହାର କରେ। ଏହି ଧାରଣା ପ୍ରକୃତି ସହିତ ଡିଜାଇନ୍ ଭାବରେ ଜଣାଶୁଣା। ଟେକ୍ନୋଲୋଜି ସମ୍ବଳର କମ୍ ବ୍ୟବହାର କରିବା ଉଚିତ ଏବଂ ସର୍ବନିମ୍ନ ବର୍ଜ୍ୟବସ୍ତୁ ଉତ୍ପାଦନ କରିବା ଉଚିତ। 2 ନମ୍ବର ଦେଖନ୍ତୁ, ରେଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକେଲ୍, ହ୍ରାସ, ପୁନର୍ବ୍ୟବହାର ଏବଂ ପୁନର୍ବ୍ୟବହାର। ଦେଖନ୍ତୁ, 3R ରଣନୀତି ସମ୍ବଳ ବ୍ୟବହାରକୁ କମ୍ କରିବାକୁ ପ୍ରୋତ୍ସାହିତ କରେ। ଏହାକୁ ବର୍ଜ୍ୟବସ୍ତୁ ଏବଂ ପୁନର୍ବ୍ୟବହାରକୁ ପଠାଇବା ପରିବର୍ତ୍ତେ ବାରମ୍ବାର ବ୍ୟବହାର କରେ। ସ୍ଥିରତା ଲକ୍ଷ୍ୟ ହାସଲ କରିବାରେ ସାମଗ୍ରୀ ଏକ ଦୀର୍ଘ ରାସ୍ତା ଯାଏ। ଏହା ଆମ ସମ୍ବଳ ଉପରେ ଚାପ କମାଇବା ସହିତ ବର୍ଜ୍ୟବସ୍ତୁ ଉତ୍ପାଦନ ଏବଂ ପ୍ରଦୂଷଣକୁ ମଧ୍ୟ ହ୍ରାସ କରିଥାଏ। ନେକ୍ସଟ ଦେଖନ୍ତୁ, promoting environmental education and awareness, ପରିବେଶ ଶିକ୍ଷା ଏବଂ ସଚେତନତାକୁ ପ୍ରୋତ୍ସାହିତ କରିବା। ପରିବେଶ ଶିକ୍ଷାକୁ ସମସ୍ତ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ର କରିବା ଆମ ପୃଥିବୀ ଏବଂ ପରିବେଶ ପ୍ରତି ଲୋକଙ୍କ ଚିନ୍ତାଧାରା ଏବଂ ମନୋଭାବ ଦେଖନ୍ତୁ ପରିବର୍ତ୍ତନ କରିବାରେ ବହୁତ ସାହାଯ୍ୟ କରିବ। ବିଦ୍ୟାଳୟ ପର୍ଯ୍ୟାୟରୁ ବିଷୟ ଉପସ୍ଥାପନା କରିବା ଛୋଟ ପିଲାମାନଙ୍କ ଠାରେ ପୃଥିବୀର ଏକ ଭାବନା ସୃଷ୍ଟି କରିବ। ପୃଥିବୀ ଚିନ୍ତାଧାରା ଧୀରେ ଧୀରେ ଆମର ଚିନ୍ତାଧାରା ଏବଂ କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେବା, ଯାହା ଆମର ଜୀବନଶୈଳୀକୁ ସ୍ଥାୟୀ ଜୀବନରେ ରୂପାନ୍ତର କରିବାରେ ବହୁତ ସାହାଯ୍ୟ କରିବ। 4 ନମ୍ବର ଦେଖନ୍ତୁ, Resource utilization as per carrying capacity। ଦେଖନ୍ତୁ, ବହନ କ୍ଷମତା ଅନୁଯାୟୀ ଉତ୍ସ ଉପଯୋଗ। ଯେକୌଣସି ପ୍ରଣାଳୀ ଏକ ସୀମିତ ସଂଖ୍ୟକ ଜୀବକୁ ଦୀର୍ଘକାଳୀନ ଭିତ୍ତିରେ ବଞ୍ଚାଇ ପାରିବ, ଯାହା ଏହାର ବହନ କ୍ଷମତା ଭାବରେ ଜଣାଶୁଣା। ମଣିଷମାନଙ୍କ କ୍ଷେତ୍ରରେ ବହନ କରିବାର କ୍ଷମତା ସଂକଳ୍ପ ଅଧିକ ଜଟିଳ ହୋଇଥାଏ। ଏହାର କାରଣ ହେଉଛି, ଅନ୍ୟ ପଶୁମାନଙ୍କ ପରି ମାନବ ଜୀବମାନେ କେବଳ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି ନାହିଁ, ବରଂ ଜୀବନଶୈଳୀ ବଜାୟ ରଖିବା ପାଇଁ ଅନ୍ୟାନ୍ୟ ଜିନିଷ ଆବଶ୍ୟକ କରନ୍ତି। ଏକ ସିଷ୍ଟମର ସ୍ଥିରତା ମୁଖ୍ୟତଃ ସିଷ୍ଟମର ବହନ କ୍ଷମତା ଉପରେ ନିର୍ଭର କରେ। ଯଦି ଏକ ସିଷ୍ଟମର ବହନ କ୍ଷମତା ଅତିକ୍ରମ ହୁଏ, ପରିବେଶର ଅବନତି ଆରମ୍ଭ ହୁଏ ଏବଂ ଏହା କୌଣସି ପ୍ରତ୍ୟାବର୍ତ୍ତନ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିବ। ବହନ କରିବାର କ୍ଷମତାର ଦୁଇଟି ମୌଳିକ ଉପାଦାନ ଅଛି। ଗୋଟେ ହେଉଛି ସମର୍ଥନ କ୍ଷମତା, ଯଥା ପୁନର୍ନିର୍ମାଣ କ୍ଷମତା। ଦ୍ୱିତୀୟଟି ହେଉଛି ଅକ୍ସିଲେଟିଭ୍ କ୍ଷମତା, ଯଥା ବିଭିନ୍ନ ଚାପକୁ ସହ୍ୟ କରିବା ପାଇଁ କ୍ଷମତା। ସ୍ଥିରତା ହାସଲ କରିବାକୁ ସିଷ୍ଟମର ଉପରୋକ୍ତ ଦୁଇଟି ଗୁଣ ଉପରେ ଆଧାର କରି ଉତ୍ସଗୁଡ଼ିକ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟବହାର ପୁନର୍ନିର୍ମାଣ ଅତିକ୍ରମ କରିବା ଉଚିତ ନୁହେଁ ଏବଂ ପରିବର୍ତ୍ତନ ଗୁଡ଼ିକ ସିଷ୍ଟମର ସହନଶୀଳତା କ୍ଷମତା ବାହାରେ ଘଟିବାକୁ ଦିଆଯିବା ଉଚିତ ନୁହେଁ। ନେକ୍ସଟ ଦେଖନ୍ତୁ, Improving quality of life including social, cultural and economic dimensions, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପରିମାପ ସହିତ ଜୀବନଶୈଳୀରେ ଉନ୍ନତି। ବିକାଶ କେବଳ ଧନୀ ଲୋକଙ୍କ ଏକ ବିଭାଗ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ଏହା ଧନୀ ଏବଂ ଗରିବଙ୍କ ମଧ୍ୟରେ ଲାଭ ଦେଖାଇବା ଅନ୍ତର୍ଭୁକ୍ତ କରିବା ଉଚିତ। ଆଦିବାସୀ, ଅନୁସୂଚିତ ଜାତି ଏବଂ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ହେବା ଉଚିତ। ଦେଖନ୍ତୁ, ଦୁଇ ସମ୍ପ୍ରଦାୟ ଏଥିରେ ଅଂଶଗ୍ରହଣ କରିବା ନୀତି ଏବଂ ଅଭ୍ୟାସରେ ରହିବା ଉଚିତ। ଜନସଂଖ୍ୟା ବୃଦ୍ଧି ସ୍ଥିର ହେବା ଉଚିତ। 6 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍, 6 ନମ୍ବରରେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମ। ସମନ୍ୱିତ ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମ ଉପରେ ସରକାର ଧ୍ୟାନ ଦିଅନ୍ତି, ଯଦିଓ ଏହା ରୋଜଗାର ପାଇଁ ସହରଗୁଡ଼ିକ ଉପରେ ଭାର ଏବଂ ପାରସ୍ପରିକ ନିର୍ଭରଶୀଳତା ହ୍ରାସ ପାଇପାରେ। ଚାଲନ୍ତୁ ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, Explain the following. A, the Stockholm Conference 1972, B, Brundtland Commission 1983, C, ନାଇରୋବି କନଫରେନ୍ସ 1982। ନିମ୍ନଲିଖିତକୁ ବ୍ୟାଖ୍ୟା କର। ଷ୍ଟକହୋମ ସମ୍ମିଳନୀ, ବ୍ରଣ୍ଡଲାଣ୍ଡ କମିଶନ, ନାଇରୋବି ସମ୍ମିଳନୀ। ଦେଖନ୍ତୁ, 5ରୁ 16 ଜୁନ 1972 ପର୍ଯ୍ୟନ୍ତ ଷ୍ଟକହୋମରେ ମାନବ ପରିବେଶ ଉପରେ ଏକ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସାଧାରଣ ପରିବେଶର ଆବଶ୍ୟକତା ତଥା ମାନବ ପରିବେଶର ଏହି ସଂରକ୍ଷଣ ତଥା ବୃଦ୍ଧିରେ ବିଶ୍ୱର ଲୋକଙ୍କୁ ମାର୍ଗଦର୍ଶନ କରିବା ପାଇଁ ସାଧାରଣ ନୀତିଗୁଡ଼ିକର ଆବଶ୍ୟକତା ବିବେଚନା କରାଯାଇଥିଲା। ବିକାଶଶୀଳ ଦେଶମାନେ ପରିବେଶର ଉନ୍ନତି ପାଇଁ ସେମାନଙ୍କର ଉଦ୍ୟମକୁ ନିର୍ଦ୍ଦେଶ ଦେବା ଆବଶ୍ୟକ। ଇତିହାସ ଦେଖନ୍ତୁ, ସ୍ୱିଡେନ ପ୍ରଥମେ 1968ରେ ଇକୋସୋସ୍କୁ ପରାମର୍ଶ ଦେଇଥିଲେ ଯେ ରେଜୋଲ୍ୟୁସନ୍ 1346କୁ ସମର୍ଥନ କରି 1969ରେ ଆଇଡିଆ ସାଧାରଣ ସଭାର ସଂକଳ୍ପ 2398କୁ ସମର୍ଥନ କରି 1972ରେ ଏକ ସମ୍ମିଳନୀ ଡାକିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମିଳିତ ଜାତିସଂଘ ସଚିବଙ୍କ ରିପୋର୍ଟର ଏକ ସେତୁ ନିର୍ଦ୍ଦେଶ ଦେଇଥିଲା। ଜେନେରାଲ ପରାମର୍ଶ ଦେଇଥିଲେ ଯେ ଏହି ସମ୍ମିଳନୀ ଉତ୍ସାହ ଏବଂ ପ୍ରଦାନ ଉପରେ ଧ୍ୟାନ ଦେବ, ପରିବେଶ ସମସ୍ୟାର ସମ୍ମୁଖୀନ ହେଉଥିବା ଜାତୀୟ ସରକାର ଏବଂ ଆନ୍ତର୍ଜାତୀୟ ସଂଗଠନଗୁଡ଼ିକ ଦ୍ୱାରା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶାବଳୀ। ଷ୍ଟକହୋମ ଘୋଷଣାନାମା 26ଟି ନୀତି ଧାରଣା କରିଥିବା ଏକ ଘୋଷଣାନାମାରେ ସହମତି ପ୍ରକାଶ କରିଛି ଏବଂ 109ଟି ସୁପାରିଶ ସହିତ ଏକ ଆକ୍ସନ୍ ପ୍ଲାନ୍ ଏବଂ ଏକ ରିଜୋଲ୍ୟୁସନ୍ ସହିତ ଏକ ଆକ୍ସନ୍ ପ୍ଲାନ୍ ବିକାଶ କରିଛି। ଦେଖନ୍ତୁ, ଷ୍ଟକହୋମ ଘୋଷଣାର ନୀତି ଗୁଡ଼ିକ ଦେଖନ୍ତୁ। ମାନବିକ ଅଧିକାର ନିଶ୍ଚିତ ହେବା ଆବଶ୍ୟକ। ଆପରାଧିକ ଏବଂ ଉପନିବେଶବାଦ ନିନ୍ଦିତ। ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିବା ଜରୁରୀ। ଅକ୍ଷୟ ଉତ୍ସ ଉତ୍ପାଦନ ପାଇଁ ପୃଥିବୀର କ୍ଷମତାକୁ ବଞ୍ଚାଇବାକୁ ପଡ଼ିବ। 4 ନମ୍ବରରେ ବନ୍ୟଜନ୍ତୁକୁ ସୁରକ୍ଷିତ ରଖିବା ଆବଶ୍ୟକ। 5 ନମ୍ବରରେ ଅଣନବୀକରଣ ଯୋଗ୍ୟ ଉତ୍ସଗୁଡ଼ିକ ଅଂଶୀଦାର ହେବା ଆବଶ୍ୟକ। 6 ନମ୍ବରରେ କ୍ଳାନ୍ତ ନହେବା ପ୍ରଦୂଷଣ ନିଜକୁ ପରିଷ୍କାର କରିବା ପାଇଁ ପରିବେଶର କ୍ଷମତା ଠାରୁ ଅଧିକ ହେବା ଉଚିତ ନୁହେଁ। 7 ନମ୍ବରରେ ସମୁଦ୍ର ପ୍ରଦୂଷଣକୁ କ୍ଷତି ପହଞ୍ଚାଇବାକୁ ରୋକିବା ଆବଶ୍ୟକ। 8 ନମ୍ବରରେ ପରିବେଶର ଉନ୍ନତି ପାଇଁ ବିକାଶ ଆବଶ୍ୟକ। ଦେଖନ୍ତୁ, 9 ନମ୍ବରରେ ବିକାଶଶୀଳ ଦେଶଗୁଡ଼ିକ ସହାୟତା ଆବଶ୍ୟକ କରନ୍ତି। 10 ନମ୍ବରରେ ବିକାଶଶୀଳ ଦେଶଗୁଡ଼ିକ ପରିବେଶ ପରିଚାଳନା ପାଇଁ ରପ୍ତାନି ପାଇଁ ଯୁକ୍ତିଯୁକ୍ତ ମୂଲ୍ୟ ଆବଶ୍ୟକ। 11 ନମ୍ବର, ପରିବେଶ ନୀତି ବିକାଶରେ ବାଧା ସୃଷ୍ଟି କରିବା ନାହିଁ। 12 ନମ୍ବରରେ ବିକାଶଶୀଳ ଦେଶଗୁଡ଼ିକ ପରିବେଶ ସୁରକ୍ଷା ବିକାଶ ପାଇଁ ଅର୍ଥ ଆବଶ୍ୟକ କରନ୍ତି। ସମନ୍ୱିତ ବିକାଶ ଯୋଜନା ଆବଶ୍ୟକ। 14 ନମ୍ବର, ଯୁକ୍ତିଯୁକ୍ତ ଯୋଜନା ପରିବେଶ ଏବଂ ବିକାଶ ମଧ୍ୟରେ ବିବାଦର ସମାଧାନ କରିବା ଉଚିତ। 15 ନମ୍ବର ଦେଖନ୍ତୁ, ମାନବ ବସତି ପରିବେଶ ସମସ୍ୟାକୁ ଦୂର କରିବା ପାଇଁ ଯୋଜନା କରାଯିବା ଆବଶ୍ୟକ। 16 ନମ୍ବର ଦେଖନ୍ତୁ, ସରକାରମାନେ ସେମାନଙ୍କର ନିଜସ୍ୱ ଜନସଂଖ୍ୟା ନୀତି ଯୋଜନା କରିବା ଉଚିତ। 17 ନମ୍ବର ହେଉଛି ଜାତୀୟ ଅନୁଷ୍ଠାନ ଗୁଡ଼ିକ ରାଜ୍ୟଗୁଡ଼ିକର ପ୍ରାକୃତିକ। ଦେଖନ୍ତୁ, 18 ନମ୍ବର, ଉତ୍ସଗୁଡ଼ିକର ବିକାଶ ଯୋଜନା କରିବା ଆବଶ୍ୟକ। ପରିବେଶର ଉନ୍ନତି ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯିବା ଆବଶ୍ୟକ। 19 ନମ୍ବର ଦେଖନ୍ତୁ, ପରିବେଶ ଶିକ୍ଷା ଜରୁରୀ। 20 ନମ୍ବର ଦେଖନ୍ତୁ, ପରିବେଶ ଅନୁସନ୍ଧାନ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେବ। 21 ନମ୍ବର, ରାଜ୍ୟମାନେ ନିଜ ଇଚ୍ଛାନୁସାରେ ସେମାନଙ୍କ ସମ୍ବଳକୁ ବ୍ୟବହାର କରିପାରନ୍ତି, କିନ୍ତୁ ଅନ୍ୟମାନଙ୍କୁ ବିପଦରେ ପକାଇବା ଉଚିତ ନୁହେଁ। 22 ନମ୍ବର ଦେଖନ୍ତୁ, କ୍ଷତିପୂରଣ, ରାଜ୍ୟଗୁଡ଼ିକ ହେତୁ କ୍ଷତିପୂରଣ। 23 ନମ୍ବର, ପ୍ରତ୍ୟେକ ରାଷ୍ଟ୍ର ନିଜର ମାନକ ପ୍ରତିଷ୍ଠା କରିବା ଆବଶ୍ୟକ। 24 ନମ୍ବର ହେଉଛି ଅନ୍ତର୍ଜାତୀୟ ପ୍ରସଙ୍ଗରେ ସହଯୋଗ ହେବା ଆବଶ୍ୟକ। 25 ନମ୍ବରରେ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ପରିବେଶର ଉନ୍ନତି ପାଇଁ ସାହାଯ୍ୟ କରିବା ଉଚିତ। 26 ନମ୍ବର ହେଉଛି ବହୁ ଧ୍ୱଂସକାରୀ ଅସ୍ତ୍ରକୁ ହଟାଇବାକୁ ପଡ଼ିବ। ଦେଖନ୍ତୁ, ଖ ନମ୍ବରରେ ଦେଖନ୍ତୁ, ବ୍ରାଣ୍ଡ ଜମି ଆୟୋଗ 1983 ମସିହାରେ ପରିବେଶ ଏବଂ ବିକାଶ ଉପରେ ବିଶ୍ୱ ଆୟୋଗ ଭାବରେ ଆନୁଷ୍ଠାନିକ ଭାବରେ ଜଣାଶୁଣା। WCED ବ୍ରଣ୍ଡଲାଣ୍ଡ କମିଶନଙ୍କ ମିଶନ ହେଉଛି ନିରନ୍ତର ବିକାଶ ପାଇଁ କାଉଣ୍ଟ୍ରିମାନଙ୍କୁ ଏକତ୍ର କରିବା। ଆୟୋଗର ଚେୟାରମ୍ୟାନ୍ ଗ୍ରୋ ହାର୍ଲେମ୍ ବ୍ରାଣ୍ଡଲାଣ୍ଡ ଡିସେମ୍ବର 1983ରେ ମିଳିତ ଜାତିସଂଘର ପୂର୍ବତନ ସେକ୍ରେଟାରୀ ଜେନେରାଲ ଜାଭିୟର ପେରେଜ ୱେଲଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ଦେଖନ୍ତୁ, 1987 ଏକ ଡକ୍ୟୁମେଣ୍ଟ ଯାହା ସ୍ଥାୟୀ ବିକାଶ ଶବ୍ଦର ଅର୍ଥକୁ ସଂଯୋଜିତ ଏବଂ ବ୍ୟାଖ୍ୟା କଲା। ମୁଖ୍ୟ ବିପ୍ଳବ ଗୁଡ଼ିକ ହେଉଛି, ଦେଖନ୍ତୁ, the invention of sustainable development, ସ୍ଥାୟୀ ବିକାଶର ଉଦ୍ଭାବନ। ରିପୋର୍ଟ ପ୍ରଥମ ଥର ପାଇଁ ସ୍ଥାୟୀ ବିକାଶକୁ ପରିଭାଷିତ କଲା ଏବଂ ଏହା କରିବା ଦ୍ୱାରା ଏହା ଜନସାଧାରଣଙ୍କୁ ଜାଗ୍ରତ କଲା ଯେ ମଣିଷ ଭବିଷ୍ୟତ ପିଢ଼ି ବିଷୟରେ ଚିନ୍ତା କରିବା ଏବଂ ସେମାନେ ବାସ କରିବେ। 2 ନମ୍ବର ଦେଖନ୍ତୁ, ଦ ରିଇନଭେନ୍ସନ୍ ଅଫ୍ ମଲ୍ଟିଲେଟରାଲିଜିମ୍, ବହୁପକ୍ଷୀୟତାର ପୁନଃ ଉଦ୍ଭାବନ। ଆମର ସାଧାରଣ ଭବିଷ୍ୟତ ପ୍ରକୃତରେ ନିରନ୍ତର ବିକାଶ କ୍ଷେତ୍ରରେ ଅନ୍ତର୍ଜାତୀୟ ସହଯୋଗର ମୂଳଦୁଆ ପକାଇଲା। 3 ନମ୍ବର ଦେଖନ୍ତୁ, the invention of corporate social responsibility, corporate ସାମାଜିକ ଦାୟିତ୍ୱର ଉଦ୍ଭାବନ। ଆମର ସାଧାରଣ ଭବିଷ୍ୟତ, ପରିବେଶ ଏବଂ ଅର୍ଥନୈତିକ ବିକାଶର ନୂତନ ଅଭିନେତାମାନଙ୍କୁ ଚିହ୍ନଟ କଲା। ନେକ୍ସଟ ଦେଖନ୍ତୁ, ନାଇରୋବି ସମ୍ମିଳନୀ ବା ନାଇରୋବି କନଫରେନ୍ସ। ଦେଖନ୍ତୁ, 1982। ଦେଖନ୍ତୁ, ଷ୍ଟକହୋମରେ ଅନୁଷ୍ଠିତ ମାନବ ପରିବେଶ ଉପରେ ମିଳିତ ଜାତିସଂଘର ସମ୍ମିଳନୀରେ ଦଶମ ବାର୍ଷିକୀକୁ ସ୍ମରଣ କରିବା ପାଇଁ 10ରୁ 18 ମେ 1982 ପର୍ଯ୍ୟନ୍ତ ନାଇରୋବିରେ ଏକତ୍ରିତ ହୋଇଥିବା ବିଶ୍ୱର ସମ୍ପ୍ରଦାୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକର ସମୀକ୍ଷା କରି ସେହି ସମ୍ମିଳନୀରେ ଗ୍ରହଣ କରାଯାଇଥିବା ଘୋଷଣାନାମା ଏବଂ କାର୍ଯ୍ୟ ଯୋଜନା ସରକାର ତଥା ଲୋକଙ୍କୁ ଏପର୍ଯ୍ୟନ୍ତ ହାସଲ ହୋଇଥିବା ଅଗ୍ରଗତି ଉପରେ ନିର୍ମାଣ କରିବାକୁ ଅନୁରୋଧ କରୁଛି, କିନ୍ତୁ ବିଶ୍ୱ ପରିବେଶର ସ୍ଥିତିକୁ ନେଇ ଏହାର ଗୁରୁତ୍ୱପୂର୍ଣ୍ଣ ଚିନ୍ତା ପ୍ରକଟ କରିଛି ଏବଂ ବିଶ୍ୱ ଆଞ୍ଚଳିକ ସ୍ତରରେ ପ୍ରୟାସକୁ ତୀବ୍ର କରିବାର ଆବଶ୍ୟକତାକୁ ସ୍ୱୀକାର କରିଛି ଏବଂ ଏହାର ସୁରକ୍ଷା ଏବଂ ଉନ୍ନତି ପାଇଁ ଜାତୀୟ ସ୍ତର। ଦେଖନ୍ତୁ, ଜନସାଧାରଣଙ୍କ ସଚେତନତା ଏବଂ ମାନବ ପରିବେଶର ଦୁର୍ବଳତା ବିଷୟରେ ବୁଝିବାରେ ଷ୍ଟକହୋମ ସମ୍ମିଳନୀ ଏକ ଶକ୍ତିଶାଳୀ ଶକ୍ତି ଥିଲା। ସେହି ବର୍ଷଠାରୁ ପରିବେଶ ବିଜ୍ଞାନରେ ଉଲ୍ଲେଖନୀୟ ଅଗ୍ରଗତିର ସାକ୍ଷୀ ରହିଛନ୍ତି। ଶିକ୍ଷା, ସୂଚନା ବିସ୍ତାର ଏବଂ ତାଲିମ ଯଥେଷ୍ଟ ବିସ୍ତାର ହୋଇଛି। ପ୍ରାୟ ସମସ୍ତ ଦେଶରେ ପରିବେଶ ନିୟମ ରହିଛି। ଦେଖନ୍ତୁ, 2 ନମ୍ବରରେ ଦେଖନ୍ତୁ, ତଥାପି ଆକ୍ସନ୍ ପ୍ଲାନ୍ କେବଳ ଆଂଶିକ ଭାବରେ କାର୍ଯ୍ୟକାରୀ ହୋଇଛି ଏବଂ ଫଳାଫଳ ଗୁଡ଼ିକ ସନ୍ତୋଷଜନକ ଭାବରେ ବିବେଚନା କରାଯାଇପାରିବ ନାହିଁ। ମୁଖ୍ୟତଃ ପର୍ଯ୍ୟାପ୍ତ ଦୂରଦୃଷ୍ଟି ଏବଂ ପରିବେଶ ସଂରକ୍ଷଣର ଦୀର୍ଘମିଆଦୀ ଲାଭ ବିଷୟରେ ବୁଝିବା ଆଭିମୁଖ୍ୟ ଏବଂ ପ୍ରୟାସର ଅନୁପଯୁକ୍ତ ସମନ୍ୱୟ ଏବଂ ଉପଲବ୍ଧତା ଏବଂ ଉତ୍ସଗୁଡ଼ିକର ଅସମାନ ବଣ୍ଟନ। ଏହି କାରଣଗୁଡ଼ିକ ପାଇଁ ଆକ୍ସନ୍ ପ୍ଲାନ୍ ସମଗ୍ର ଆନ୍ତର୍ଜାତୀୟ ସମ୍ପ୍ରଦାୟ ଉପରେ ପର୍ଯ୍ୟାପ୍ତ ଭାବରେ ପ୍ରଭାବ ପକାଇ ନାହିଁ। କେତେକ ଅନିୟନ୍ତ୍ରିତ ଅବନତି, ଜଙ୍ଗଲ ନଷ୍ଟ ହେବା, ମୃତ୍ତିକା ଏବଂ ଜଳର ଅବକ୍ଷୟ ଏବଂ ମରୁଭୂମି ଏବଂ ଉଦ୍ବେଗଜନକ ଅନୁପାତରେ ପହଞ୍ଚିବା ଏବଂ ବିଶ୍ୱର ବୃହତ ଅଂଶରେ ଜୀବନ ଅବସ୍ଥାକୁ ଗୁରୁତର ଭାବରେ ବିପଦରେ ପକାଇବା। ପ୍ରତିକୂଳ ପରିବେଶ ଅବସ୍ଥା ସହିତ ଜଡ଼ିତ ରୋଗମାନଙ୍କୁ ଦୁଃଖର କାରଣ ହୋଇଥାଏ। ବାୟୁମଣ୍ଡଳର ପରିବର୍ତ୍ତନ, ଯେପରିକି ଓଜୋନ ସ୍ତରରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଏସିଡ୍ ବର୍ଷାର ଏକାଗ୍ରତା, ସମୁଦ୍ର ଏବଂ ଆଭ୍ୟନ୍ତରୀଣ ଜଳର ପ୍ରଦୂଷଣ, ବିପଜ୍ଜନକ ପଦାର୍ଥର ବେପରୁଆ ବ୍ୟବହାର ଏବଂ ବିସର୍ଜନ ଏବଂ ପଶୁ ଏବଂ ଉଦ୍ଭିଦ ପ୍ରଜାତିର ବିଲୁପ୍ତ ହେବା ଅଧିକ ଗୁରୁତର ବିପଦ ସୃଷ୍ଟି କରେ ମାନବ ପରିବେଶକୁ। ଦେଖନ୍ତୁ, 3 number, during the last decade new perception have emerged. ଗତ ଦଶନ୍ଧି ମଧ୍ୟରେ ନୂତନ ଧାରଣା ସୃଷ୍ଟି ହୋଇଛି। ପରିବେଶ ପରିଚାଳନା ଏବଂ ମୂଲ୍ୟାଙ୍କନର ଆବଶ୍ୟକତା, ପରିବେଶ ବିକାଶ, ଜନସଂଖ୍ୟା ଏବଂ ସମ୍ବଳ ମଧ୍ୟରେ ଅନ୍ତରଙ୍ଗ ଜଟିଳ ସମ୍ପର୍କ ଏବଂ ଜନସଂଖ୍ୟା ବୃଦ୍ଧି ଦ୍ୱାରା ସୃଷ୍ଟି ହୋଇଥିବା ପରିବେଶ ଉପରେ ଚାପ ସୃଷ୍ଟି ହୋଇଛି। ବହୁଳ ଭାବରେ ସ୍ୱୀକୃତିପ୍ରାପ୍ତ ଏକ ବିସ୍ତୃତ ଏବଂ ଆଞ୍ଚଳିକ ଏକୀକୃତ ଆଭିମୁଖ୍ୟ ଏହି ପାରସ୍ପରିକ ସମ୍ପର୍କକୁ ପରିବେଶଗତ ଏବଂ ନିରନ୍ତର ସାମାଜିକ ଅର୍ଥନୈତିକ ବିକାଶକୁ ନେଇପାରେ ବୋଲି ଜୋର ଦେଇଥାଏ। 4 ନମ୍ବର ଦେଖନ୍ତୁ, ଦାରିଦ୍ର୍ୟ ଦ୍ୱାରା ପରିବେଶ ପ୍ରତି ବିପଦ ବୃଦ୍ଧି ପାଇଥାଏ।
ତ ଏବେ ଚାଲନ୍ତୁ ଦେଖିବା 5 number question. Write about the Rio Summit 1992। Rio ସମ୍ମିଳନୀ 1992 ବିଷୟରେ ଲେଖ। ଉତ୍ତର ଦେଖନ୍ତୁ, 3 14 ଜୁନ, 3ରୁ 14 ଜୁନ 1992 ମସିହାରୁ ରିଓ ଡି ଜେନେରିଓ ପରିବେଶ ଏବଂ ବିକାଶ ଉପରେ ମିଳିତ ଜାତିସଂଘର ସମ୍ମିଳନୀ ଆୟୋଗ ଆୟୋଜନ କରିଥିଲେ, UNCED। ଏହି ଆଲୋଚନା ଚକ୍ରର ମୁଖ୍ୟ ଆକର୍ଷଣ ଥିଲା ବିଶ୍ୱ ପରିବେଶର ସ୍ଥିତି ଏବଂ ରାଜନୈତିକ ପ୍ରସଙ୍ଗରେ ଅର୍ଥନୀତି, ବିଜ୍ଞାନ ଏବଂ ପରିବେଶ ମଧ୍ୟରେ ସମ୍ପର୍କ। ଏହି ସମ୍ମିଳନୀ ପୃଥିବୀ ଶିଖର ସମ୍ମିଳନୀ ସହିତ ସମାପ୍ତ ହୋଇଥିଲା, ଯେଉଁଥିରେ 105 ରାଷ୍ଟ୍ରର ନେତାମାନେ ଏକତ୍ରିତ ହୋଇ ନିରନ୍ତର ବିକାଶ ପାଇଁ ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। ଦେଖନ୍ତୁ, Major achievements of the Earth Summit were: ପୃଥିବୀ ଶିଖର ସମ୍ମିଳନୀର ପ୍ରମୁଖ ସଫଳତା ହେଲା ସ୍ୱୀକାର ଯେ ବିଶ୍ୱର ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ପରିବେଶ ଏବଂ ବିକାଶ ସମସ୍ୟା ବିଶ୍ୱସ୍ତରୀୟ ସମାଧାନ ଆବଶ୍ୟକ କରେ। 2 ନମ୍ବର ହେଉଛି ସ୍ୱୀକୃତି ଯେ ଏହି ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ର ଏବଂ ସମାଜର ସମସ୍ତ କ୍ଷେତ୍ର ମଧ୍ୟରେ ସହଯୋଗ ଆବଶ୍ୟକ। ଏବଂ 3 ନମ୍ବର ହେଉଛି ମାନ୍ୟତା ମାନବିକତାର କଲ୍ୟାଣ ପ୍ରକୃତିର ସୁସ୍ଥତା ଉପରେ ନିର୍ଭର କରେ। ନେକ୍ସଟ ଦେଖନ୍ତୁ, There are five key agreements adopted by consensus, namely: ସହମତି ଅନୁଯାୟୀ ପାଞ୍ଚଟି ପ୍ରମୁଖ ଚୁକ୍ତିନାମା ଗ୍ରହଣ କରାଯାଇଛି, ଯଥା ପରିବେଶ ଏବଂ ବିକାଶ ଉପରେ ରିଓ ଘୋଷଣାନାମା, ଯେଉଁଥିରେ ଦର୍ଶାଯାଇଛି ଯେ ମାନବ ନିରନ୍ତର ବିକାଶ ପାଇଁ ଚିନ୍ତାର କେନ୍ଦ୍ରରେ ଅଛନ୍ତି ଏବଂ ପ୍ରକୃତି ସହିତ ସୁସମ୍ପର୍କରେ ସେମାନେ ଏକ ସୁସ୍ଥ ଏବଂ ଉତ୍ପାଦନକାରୀ ଜୀବନ ପାଇବାକୁ ହକଦାର। ଏଜେଣ୍ଡା 21, ଯାହା ସ୍ଥାୟୀ ବିକାଶ ହାସଲ କରିବା ପାଇଁ ସମସ୍ତ ଦେଶ ପାଇଁ କାର୍ଯ୍ୟର ସାଧାରଣ ଫ୍ରେମ୍ କାର୍ଯ୍ୟ ସ୍ଥିର କରେ। ଜଙ୍ଗଲ ନୀତି, ଯାହା ପରିଚାଳନା, ସଂରକ୍ଷଣ ଏବଂ ନିରନ୍ତର ବିକାଶକୁ ଅନ୍ତର୍ଭୁକ୍ତ କରେ। ଜଳବାୟୁ ପରିବର୍ତ୍ତନ ଉପରେ ଏକ ଫ୍ରେମ୍ କାର୍ଯ୍ୟ ସମ୍ମିଳନୀ, ଯାହା ପୃଥିବୀର ସବୁଜ ଘର ଗ୍ୟାସ୍ ନିର୍ଗମନକୁ ସ୍ଥିର କରିବାକୁ ଚେଷ୍ଟା କରେ। ଜୈବିକ ବିବିଧତାର ସୁରକ୍ଷା ଉପରେ ଏକ ସମ୍ମିଳନୀ, ଯାହାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ଜୈବ ବିବିଧତାର ନିରନ୍ତର ପରିଚାଳନା ଏବଂ ସଂରକ୍ଷଣ ହାସଲ କରିବା ବେଳେ ଏହି ଜେନେଟିକ୍ ଉତ୍ସଗୁଡ଼ିକରୁ ଲାଭଗୁଡ଼ିକ ଯଥାର୍ଥ ଭାବରେ ବଣ୍ଟିତ ହେବା ସୁନିଶ୍ଚିତ କରିବା। ତ ଏବେ ଚାଲନ୍ତୁ ଦେଖନ୍ତୁ 6 number question. Write about Kyoto Conference and part of global warming 1997। କାଇଟୋ ସମ୍ମିଳନୀ ବିଷୟରେ ଏବଂ ଗ୍ଲୋବାଲ ୱାର୍ମିଂ 1997 ଉପରେ କିଛି ଲେଖନ୍ତୁ। ଦେଖନ୍ତୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମକୁ ହ୍ରାସ କରିବାକୁ ଗ୍ଲୋବାଲ ୱାର୍ମିଂ ବିଦ୍ୟମାନ ଅଛି ଏବଂ ଖରେ ହେଉଛି ମାନବ ନିର୍ମିତ ନିର୍ଗମନ ଏହାର କାରଣ ହୋଇଛି। ଦେଖନ୍ତୁ, 11ରୁ 12 1997ରେ ଜାପାନର କାଇଟୋରେ କାଇଟୋ ପ୍ରୋଟୋକଲ୍ ଗ୍ରହଣ କରାଯାଇଥିଲା ଏବଂ 16ରୁ 2 16 ଫେବୃଆରୀ 2005ରେ କାର୍ଯ୍ୟକାରୀ ହୋଇଥିଲା। ପ୍ରୋଟୋକଲରେ ବର୍ତ୍ତମାନ 192ଟି ପାର୍ଟି ଅଛି। Some of the principal concepts of the Kyoto Protocol are: ଦେଖନ୍ତୁ, କାଇଟୋ ପ୍ରୋଟୋକଲର କେତେକ ମୁଖ୍ୟ ଧାରଣା ହେଉଛି ପ୍ରୋଟୋକଲର ଅଖଣ୍ଡତା ନିଶ୍ଚିତ କରିବା ପାଇଁ ଜଳବାୟୁ ପରିବର୍ତ୍ତନ ଆକାଉଣ୍ଟିଂ, ରିପୋର୍ଟ ଏବଂ ସମୀକ୍ଷା ପାଇଁ ଏକ ଆଡାପ୍ଟେସନ୍ ପାଣ୍ଠି ପ୍ରତିଷ୍ଠା କରି ବିକାଶଶୀଳ ଦେଶ ଉପରେ ପ୍ରଭାବକୁ କମ୍ କରିବା। ପ୍ରୋଟୋକଲ୍ ଅଧୀନରେ ଥିବା ପ୍ରତିଶ୍ରୁତିଗୁଡ଼ିକ ପାଳନ କରିବାକୁ ଏକ ଅନୁପାଳନ କମିଟି ଗଠନ। ପ୍ରୋଟୋକଲର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହା ପାର୍ଟି ପାଇଁ ସବୁଜ ଘର ଗ୍ୟାସର ନିର୍ଗମନକୁ ହ୍ରାସ କରିବା ପାଇଁ ଆଇନଗତ ବାଧ୍ୟତାମୂଳକ ପ୍ରତିଶ୍ରୁତି ପ୍ରତିଷ୍ଠା କରିବା। ଦେଖନ୍ତୁ, କ୍ରୋନୋଲୋଜି, ଇତିହାସ ଦେଖନ୍ତୁ, 1992ରେ ରିଓ ଡି ଜେନେରିଓରେ ପରିବେଶ ଏବଂ ବିକାଶ ଉପରେ ଅସନ୍ତୋଷ ଅନୁଷ୍ଠିତ ହୋଇଥିଲା। ଏହା ଅନ୍ୟ ଚୁକ୍ତିନାମା ମଧ୍ୟରେ ଜଳବାୟୁ ପରିବର୍ତ୍ତନର ଉପରେ ଫ୍ରେମ୍ କାର୍ଯ୍ୟ ସମ୍ମିଳନୀରେ ଫଳାଫଳ କରେ। ଦେଖନ୍ତୁ, 1995 UNFCCର ଦଳ ବର୍ଲିନରେ ନିର୍ଗମନ ଉପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ଏକତ୍ରିତ ହୋଇଥିଲେ। 1997 ଡିସେମ୍ବରରେ ଦଳଗୁଡ଼ିକ କାଇଟୋ, ଜାପାନରେ କାଇଟୋ ପ୍ରୋଟୋକଲ୍ ସମାପ୍ତ କରିଥିଲେ, ଯେଉଁଥିରେ ସେମାନେ ନିର୍ଗମନ ଲକ୍ଷ୍ୟର ବ୍ୟାପକ ପ୍ରସାରଣ ପାଇଁ ସହମତ ହୋଇଥିଲେ।
2002 ରୁଷିଆ ଦେଖନ୍ତୁ ଏବଂ କାନାଡ଼ାକୁ କାଇଟୋ ପ୍ରୋଟୋକଲ୍ ଅନୁମୋଦନ କରିଛନ୍ତି, ଯାହା ଚୁକ୍ତିନାମାକୁ 16 ଫେବୃଆରୀ 2005ରେ କାର୍ଯ୍ୟକାରୀ କରିବ। ଦେଖନ୍ତୁ, 2011 ମସିହା କାନାଡ଼ା ପ୍ରଥମ ଦସ୍ତଖତକାରୀ ଭାବରେ କିୟୋଟୋ ପ୍ରୋଟୋକଲରୁ ଟ୍ର ସହିତ ଘୋଷଣା କରିଥିଲା। 2012 ମସିହା 31 ଡିସେମ୍ବର ମାସରେ ପ୍ରୋଟୋକଲ୍ ଅନ୍ତର୍ଗତ ପ୍ରଥମ ପ୍ରତିବଦ୍ଧତା ଅବଧି ସମାପ୍ତ ହେଲା। ଦେଖନ୍ତୁ, ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଦେଖନ୍ତୁ। ପ୍ରୋଟୋକଲର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି, ଏହା ହେଉଛି ବିଶ୍ୱର ଅଗ୍ରଣୀ ଅର୍ଥନୀତି ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ଉପରେ ବାଧ୍ୟତାମୂଳକ ଲକ୍ଷ୍ୟ। ଏହି ଲକ୍ଷ୍ୟ ଗୁଡ଼ିକ 8%ରୁ 10% ଦେଶ ମଧ୍ୟରେ 1990 ମସିହାରୁ ଏହିପରି ଗ୍ୟାସ୍ ନିର୍ଗମନ 2008ରୁ 2012 ମଧ୍ୟରେ ଥିବା 1990 ସ୍ତରକୁ ଅତିକ୍ରମରେ 5% କମିଛି। ଦେଶରୁ ଦେଶ ମଧ୍ୟରେ ପ୍ରୋଟୋକଲ୍ ଅଧୀନରେ ଥିବା ପ୍ରତିଶ୍ରୁତି ସାମଗ୍ରିକ 5 ବିକଶିତ ଦେଶଗୁଡ଼ିକ ପାଇଁ ଲକ୍ଷ୍ୟ 8% କଟ୍ ମାଧ୍ୟମରେ ପୂରଣ ହେବ। ୟୁରୋପୀୟ ୟୁନିୟନ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ ଏବଂ ଅଧିକାଂଶ କେନ୍ଦ୍ରୀୟ ଏବଂ ପୂର୍ବ ୟୁରୋପୀୟ ରାଜ୍ୟଗୁଡ଼ିକରେ ବାଧ୍ୟତାମୂଳକ ଲକ୍ଷ୍ୟ ଗୁଡ଼ିକର କ୍ଷତିପୂରଣ ଦେବା ପାଇଁ, ଯେହେତୁ ସେମାନଙ୍କୁ ଚୁକ୍ତିନାମା କୁହାଯାଏ, ଦେଶଗୁଡ଼ିକ କିପରି ସେମାନଙ୍କ ଲକ୍ଷ୍ୟ ପୂରଣ କରିପାରନ୍ତି ସେଥିରେ ନମନୀୟତା ପ୍ରଦାନ କରିଥାଏ। ଦେଖନ୍ତୁ, ପ୍ରୋଟୋକଲ୍ କେବଳ ଏକ ଜଟିଳ ବିଶ୍ୱବ୍ୟାପୀ ସମସ୍ୟା ବିରୁଦ୍ଧରେ ଏକ ପ୍ରଭାବଶାଳୀ ହେବା ଆବଶ୍ୟକ ନୁହେଁ, ଏହା ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗ୍ରହଣୀୟ ହେବା ଆବଶ୍ୟକ। ଆନ୍ତର୍ଜାତୀୟ ଚୁକ୍ତିନାମା ପାଇଁ ଏକ ସୂକ୍ଷ୍ମ ସନ୍ତୁଳନ ଅଛି। ବ୍ୟାପକ ବିସ୍ତାର ସମର୍ଥନ ପାଇବାକୁ ଯଥେଷ୍ଟ ଆବେଦନ କରୁଥିବା ବ୍ୟକ୍ତିମାନେ ସେମାନେ ଧ୍ୟାନ ଦେଉଥିବା ସମସ୍ୟାର ସମାଧାନ ପାଇଁ ଯଥେଷ୍ଟ ଶକ୍ତିଶାଳୀ ନୁହନ୍ତି। ତ ଏହା ଥିଲା ଆପଣମାନଙ୍କର ବି.ଏଡ଼୍ ଫୋର୍ଥ ସେମିଷ୍ଟାରର ୟୁନିଟ୍ 4। ତ I Hope ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ବି.ଏଡ଼୍ ରିଲେଟେଡ଼୍ ଭିଡ଼ିଓଜ୍ ପାଇପାରିବେ। Thank you.